3ରୁ 4 ଜଣ କଲେଜ ଝିଅ ଆଉ 3ରୁ 4 ଜଣ କଲେଜ ପଢ଼ୁଆ ପୁଅ ଏଇ ନଦୀ ପାଖରେ ଠିଆ ହୋଇଛନ୍ତି। ସମସ୍ତଙ୍କ ପାଖରେ ବ୍ୟାଗ୍ ଅଛି। ସମସ୍ତେ କଲେଜକୁ ପାଠ ପଢ଼ିବାକୁ ଯାଉଛନ୍ତି, କିନ୍ତୁ ଏ ନଦୀ ମୁହାଣରେ ଠିଆ ହୋଇ ଏଭଳି କାର୍ଯ୍ୟ କରୁଛନ୍ତି, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି। ହଁ ଆଜ୍ଞା, ଦୂରରେ ଥାଇ ଜଣେ ଲୋକ ଏଇ କଲେଜ ପଢ଼ୁଆ ଯୁବକ ଆଉ ଯୁବତୀଙ୍କ ଭିଡ଼ିଓ କରୁଥିଲା। ଆଉ କଲେଜକୁ ପାଠ ପଢ଼ିବାକୁ ଯାଉଥିବା ଯୁବକ ଆଉ ଯୁବତୀମାନେ କାନ୍ଧରେ ବ୍ୟାଗ୍ ପକାଇ ଏମିତି ନଦୀ ପାର ହେଉଥିଲେ। ସେହି ଭିଡ଼ିଓରେ ଏମିତି ଗୋଟେ ଦୃଶ୍ୟ କଏଦ ହୋଇଯିବ, ତାହା କେହି ମଧ୍ୟ ଭାବିନଥିଲେ। କଲେଜକୁ ପାଠ ପଢ଼ିବାକୁ ଯାଉଥିବା କିଛି ଝିଅ ଆଉ କିଛି ପୁଅ, ସେମାନେ ମଧ୍ୟ ସ୍ୱପ୍ନ ସୁଦ୍ଧା ଭାବିନଥିଲେ କି ସେମାନଙ୍କ ଅଜାଣତରେ ଏମିତି ଭିଡ଼ିଓ ଗୋଟେ ଭାଇରାଲ ହୋଇଯିବ ଆଉ ସେ ଭିଡ଼ିଓରେ ସେମାନଙ୍କ ଚେହେରା ଆଉ ସେମାନଙ୍କର ଏଇଭଳି କାର୍ଯ୍ୟ ସାମ୍ନାକୁ ଆସିଯିବ। ହଁ ଆଜ୍ଞା, ସୂଚନା ଅନୁସାରେ ସମୁଦାୟ 7ରୁ 8 ଜଣ କଲେଜ ପଢ଼ୁଆ ଛାତ୍ରଛାତ୍ରୀ, କଲେଜ ପଢ଼ୁଆ ଯୁବକ ଯୁବତୀ ସାଙ୍ଗ ହୋଇ କଲେଜକୁ ଯାଉଥିଲେ। କାନ୍ଧରେ ବ୍ୟାଗ୍ ଧରିଥିଲେ ଆଉ ପାଠ ପଢ଼ିବାକୁ ସମସ୍ତେ ଏକଜୁଟ ହେଇ ସାଙ୍ଗ ହେଇ ମିଶିକି କଲେଜ ଯାଉଥିଲେ। ଯିବା ରାସ୍ତାରେ ଏମିତି ଘାଇ ଗୋଟିଏ ପଡ଼ିଥିଲା, ଯେଉଁ ଘାଇରେ ବନ୍ୟା ପାଣି ପ୍ରବାହିତ ହେଉଥିଲା। ବନ୍ୟା ପାଣି ଯୋଗୁଁ ରାସ୍ତା ଦେଇ ଯିବା ଆସିବା କରି ହେଉନଥିଲା। ସେଥିପାଇଁ ଏ କଲେଜ ପଢ଼ୁଆ ପୁଅ ଝିଅମାନଙ୍କୁ ନଦୀର ଅଧା ଖଣ୍ଡିଆ ବ୍ରିଜ୍ ଦେଇ ଡେଇଁ ଡେଇଁ ଯିବାକୁ ପଡ଼ିଥିଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ, କେମିତି ଗୋଟେ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ପିଲରକୁ ଡେଇଁ ଡେଇଁ ଯୁବକ ଆଉ ଯୁବତୀମାନେ ସେ ନଦୀକୁ ପାର ହେଉଛନ୍ତି। ଏଇଠି ପୋଲ ନିର୍ମାଣରେ ବର୍ଷ ବର୍ଷ ଲାଗିଯାଇଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଯୁବକ ଯୁବତୀଙ୍କୁ କଲେଜ ଗଲାବେଳେ ଏମିତି ସବୁ ସାମ୍ନା କରିବାକୁ ପଡ଼ୁଛି। ତେବେ ଯେତେବେଳେ ଏହି ପୋଲକୁ ଡେଇଁ ଏହି ଯୁବକ ଯୁବତୀମାନେ କଲେଜକୁ ପାଠ ପଢ଼ିବାକୁ ଯାଇଥିଲେ, ସେତେବେଳେ ଦୂରରେ ଥାଇ ଜଣେ ଲୋକ ଏମାନଙ୍କର ଭିଡ଼ିଓକୁ ରେକର୍ଡ଼ିଂ କରିଥିଲା। ପରେ ଭିଡ଼ିଓଟିକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଥିଲା। ଆଉ କେମିତି ପାଠ ପଢ଼ିବାକୁ ଯାଉଥିବା ଛାତ୍ରଛାତ୍ରୀମାନେ ଏମିତି ସମସ୍ୟା ଦେଇ ଗତି କରୁଛନ୍ତି, ତାକୁ ନେଇ ମଧ୍ୟ ସାରା ଅଞ୍ଚଳରେ ଚହଳ ପଡ଼ିଥିଲା। ତେବେ ଭିଡ଼ିଓ ଭାଇରାଲ ହେଲା ପରେ କେମିତି ପୋଲକୁ ଶୀଘ୍ର ନିର୍ମାଣ କରାଯିବ ଆଉ ବନ୍ୟା ଦାଉରୁ ଗାଁ ଲୋକଙ୍କ ସହିତ ଛାତ୍ରଛାତ୍ରୀ ଜରୁରୀକାଳୀନ ସେବାକୁ ମଧ୍ୟ ଗାଁକୁ ପ୍ରବେଶ କରାଯାଇପାରିବ, ତାକୁ ନେଇ ମଧ୍ୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିଲା। ବ୍ୟୁରୋ ରିପୋର୍ଟ, ବେବାନ ଓଡ଼ିଆ।